ମ୍ୟାଚ୍ ନଖେଳିଲେ ବି ମୁସ୍ତାଫିଜୁରଙ୍କୁ ପାରିଶ୍ରମିକ ଦେବକି କେକେଆର୍? ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ସୂଚନା ଅନୁସାରେ, ବହୁ ବାଦ ବିବାଦ ପରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିଛି କେକେଆର୍। ଆଇପିଏଲ୍ 2026ରେ ସେ ଆଉ ଖେଳିବେନି। ତେବେ କେକେଆର୍ ତାଙ୍କୁ 9.2 କୋଟି ଟଙ୍କା ବ୍ୟୟରେ କିଣିଥିଲା। ମାତ୍ର ଏବେ ତାଙ୍କୁ ରିଲିଜ୍ କରିଦେଇଛି। ତେବେ ଫ୍ରାଞ୍ଚାଇଜ୍ ତାଙ୍କୁ କିଣିଥିବା ବେଳେ ସେ କୌଣସି ଆହତ କାରଣ ପାଇଁ କିମ୍ବା ବ୍ୟକ୍ତିଗତ କାରଣ ପାଇଁ ଓହରି ନାହାନ୍ତି। ଭିନ୍ନ ଏକ କାରଣ ପାଇଁ ତାଙ୍କୁ ରିଲିଜ୍ କରିବାକୁ ବାଧ୍ୟ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ତେବେ କେକେଆର୍ରୁ କ'ଣ ମୁସ୍ତାଫିଜୁରଙ୍କୁ ତାଙ୍କୁ ପ୍ରାଇସ୍ ମିଳିବ କି? ଏମିତି ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି। ତେବେ ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ନିଲାମୀରେ କୌଣସି ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ କିଣନ୍ତି, ତାହା ପର୍ସରୁ କଟିଥାଏ। ବିସିସିଆଇ ନିୟମ ଅନୁଯାୟୀ, ଯଦି କୌଣସି କାରଣରୁ ଖେଳାଳିଙ୍କୁ ରିଲିଜ୍ କରାଯାଏ, ତାହେଲେ ତାଙ୍କୁ କୌଣସି ଟଙ୍କା ଦିଆଯିବ ନାହିଁ। ଫୋର୍ସ ମେଜର ନିୟମ ମୁତାବକ ଫ୍ରାଞ୍ଚାଇଜ୍ ଖେଳାଳିଙ୍କ ସହ ଚୁକ୍ତି ସ୍ୱାକ୍ଷର ପୂରଣ କରିବାକୁ ବାଧ୍ୟ ନୁହେଁ। ଏଣୁ କେକେଆର୍ରୁ ସେ ରିଲିଜ୍ ହେବା ପରେ କୌଣସି ଟଙ୍କା ପାଇବେ ନାହିଁ। ଏହା ଏକ ଅସାଧାରଣ ମାମଲା। ଯଦି କୌଣସି ଖେଳାଳି ଆହତ କାରଣରୁ ବାଦ୍ ପଡ଼ନ୍ତି, ତାଙ୍କୁ ମଧ୍ୟ ପ୍ରାପ୍ୟ ଦିଆଯାଇନଥାଏ। କହି ରଖୁଛି କି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ିବାରେ ଲାଗିଛି ଅତ୍ୟାଚାର। ଶେଷ ଖବର ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭାରତରେ ଏହାକୁ ନେଇ ବିରୋଧ ଦେଖିବାକୁ ମିଳିଛି। କେକେଆର୍ ମୁସ୍ତାଫିଜୁରଙ୍କୁ 9.2 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲେ। ତେବେ ବାଂଲାଦେଶୀ ଖେଳାଳିଙ୍କୁ ଦଳରୁ ବାହାର କରିବା ପାଇଁ ଚାପ ପଡ଼ିଥିଲା। ଏମିତିକି ଶାହରୁଖ ଖାନଙ୍କୁ ମଧ୍ୟ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଥିଲା। ସୋସିଆଲ ମିଡିଆରେ ବହୁ ବାଦ ବିବାଦ ପରେ ବିସିସିଆଇ ଆଦେଶ ପରେ ମୁସ୍ତାଫିଜୁରଙ୍କୁ ଦଳରୁ ରିଲିଜ୍ କରିବାକୁ ବାଧ୍ୟ ହୋଇଛି କେକେଆର୍।